ଫାଇନାଲି ଆପଣଙ୍କର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ Federation, All Utkal Primary Teachers Federation, AUPTF ପ୍ୟାଡ଼ରେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଆପଣଙ୍କର ସଚିବ ମହୋଦୟଙ୍କୁ ମଧ୍ୟ ଗୋଟିଏ ଦାବିପତ୍ର ଦିଆଯାଇଛି, ଯେଉଁଥିରେ ଆପଣଙ୍କର ଦାବି ଗୁଡ଼ିକ ରହିଛି: ପ୍ରାଥମିକ ଶିକ୍ଷାରୁ ଠିକା ପ୍ରଥା ଉଚ୍ଛେଦ କରି ବର୍ତ୍ତମାନ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଓ 8ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ଓ ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଆପଣଙ୍କର 3 ଦଫା ଦାବି ଆପଣଙ୍କର ଦିଆଯାଇଛି। ପ୍ରକାଶ ଯେ ସରକାରଙ୍କ କାଳକ୍ଷେପଣ ନୀତିକୁ ବିରୋଧ କରି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଗତ ମଇ ମାସ 25 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 62 ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଜାରି ରହିଛି। ଯଦି ଆସନ୍ତା ଅଗଷ୍ଟ ମାସ 14 ତାରିଖ ସୁଦ୍ଧା ଶିକ୍ଷକମାନଙ୍କର ଦାବି ପୂରଣ କରିବାରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଓ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନିଷ୍ପତ୍ତି ଅନୁସାରେ ବିଧାନସଭା ପୂର୍ବରୁ ଆସନ୍ତା ଅଗଷ୍ଟ ମାସ 16 ତାରିଖ ଠାରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ନେତୃତ୍ୱରେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘମାନେ ସାମୂହିକ ଛୁଟି, ମାସ୍ ଲିଭ୍ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହିତ ସମସ୍ତ ଶୈକ୍ଷିକ ଓ ଅଣଶୈକ୍ଷିକ କାର୍ଯ୍ୟରୁ ବିରତ ରହିବ। ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷାରେ ଯେଉଁ ପରିସ୍ଥିତି ଉପୁଜିବ, ସେଥିପାଇଁ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦାୟୀ ରହିବ। ଏଣୁ ଏହା ଆପଣଙ୍କର ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଲୁ। ନିଶ୍ଚିତ ରୂପେ ଗୋଟିଏ ଖୁସିର କଥା କି ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଗୁଡ଼ିକ ପୁନର୍ବାର ଏକାଠି ହୋଇଛନ୍ତି ଏବଂ ଯାହା ବି ଆମର ଦାବି ଗୁଡ଼ିକ ରହିଛି, ସରକାର ମଧ୍ୟ ଅଗଷ୍ଟ 14 ତାରିଖ ସୁଦ୍ଧା ଏହା ନିଶ୍ଚିତ ରୂପେ ପୂରଣ କରିବେ, ଏହା ମଧ୍ୟ ଆଶା ରଖିବୁ। ଧନ୍ୟବାଦ।